ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ପାର୍କ ଆସିଲୁ। ଏଠି ମେଘ ହେଉଛି। ଏଇଟା ହେଲା ଆମ୍ୟୁଜମେଣ୍ଟ ୱାଟର ପାର୍କ ପଦ୍ମାବତୀ। ଏଠି ଲେଖା ହେଇଛି ସବୁ। ଏଇଟା ଏକ୍ଜିଟ୍ଟା। ଏଇଟା ଆମେ ପ୍ରବେଶ ଏବେ ଯିବା। ଏବେ ପ୍ରବେଶ କରି କରିକା ଯିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଟିକେଟ୍ ମିଳିଗଲା। ଆମେ ଏବେ ଭିତରକୁ ଯିବା। ଦେଖନ୍ତୁ, ଆମ ହାତରେ ସବୁ ବନ୍ଧା ହେଉଛି, ସବୁ ରିବନ୍ ବନ୍ଧା ହେଉଛି। ଏଠି ଗୋଟେ ନଟରାଜନ, ବଡ଼ ନଟରାଜନ ଗୋଟେ ରଖିଛନ୍ତି ଏଇଠି। ୟେସ୍, ତାପରେ ଏବେ ପାର୍କ ଭିତରକୁ ଏଣ୍ଟ୍ରି। ଆସିକି ଆମେ ଭିତରେ ପ୍ରବେଶ ଚାଲିଛି ଏବେ। ଶାଶୁମା ଏପଟେ ଡାହାଣ ସାଇଡ଼୍ରେ, ସ୍ୱାମୀ ହେଲେ ବାଁ ସାଇଡ଼୍ରେ। ସେ ଛୁଆକୁ ଧରି ଚାଲୁଛନ୍ତି। ମୁଁ ଭିଡ଼ିଓ କରି କରିକା ଚାଲିଛି। ମୁଁ ଦେଖ ସେ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଲେଡ଼ିସ୍ ଚଢ଼ୁଛନ୍ତି ଘୋଡ଼ା ଭିତରେ। ଏଠି ଘୋଡ଼ା ଉପରେ ଚଢ଼ୁଛନ୍ତି।
ମୁଁ ଚଢ଼ିବେ।
କୁଞ୍ଚା କୁଞ୍ଚା, ଦେଖ ଦେଖ ଦେଖ, ସିଏ ଅନଉନ ହେଇ। ଏପଟେ ଘୋଡ଼ା ଦେଖ, ଏପଟେ ଘୋଡ଼ା ଦେଖ। ଘୋଡ଼ା ସିଏ କେଇଠି କନେଇବ ଜାଣିପାରୁନି। ତମେ ସମସ୍ତେ ତାକୁ ଏମିତି କହୁଛ। ସେ ଚଢ଼ି ପାରୁନାହାନ୍ତି ଘୋଡ଼ା ଉପରେ। ବହୁତ ଟ୍ରାଏ କଲେ, ଘୋଡ଼ା କହୁଛି ମୁଁ ଏତେ ଓଜନିଆ ଜିନିଷ ନେଇପାରିବିନି। ଆଉ ଜଣେ ଆମର ଯାହା ଯେ ସେ ସେଲ୍ଫି ଉଠିବାରେ ବ୍ୟସ୍ତ, ପୁରା ସେଲ୍ଫି ନେଉଛନ୍ତି। ଏଠି ବହୁତ ଲୋକ ସେଲ୍ଫି ନେଉଛନ୍ତି। ଲାଇଟ୍ ଜଳୁଛି। ଏଠି ଗୋଟେ ଏ କହୁଛି ଘୋଡ଼ା ଲାଞ୍ଜ ନବ, ଘୋଡ଼ା ତାକୁ ଗୋଇଠା ମାରିବ। ହଁ, ଏ ଗାଡ଼ିରେ ବସି ବୁଲିଲେ ଚାଲିତେ ପଡ଼ିବନି, ପାର୍କ ସାରା ବୁଲିବ। ଏ ସୁବିଧା ବି ଏଠି ରଖିଛନ୍ତି। ଟିକେଟ୍ କାଟିକି ବସିବ। ନନ୍ଦନକାନନ ଯେଭଳିଆ ହେଇଥାଏ, ଏଠି ବି ସେଇଭଳିଆ। ଛୋଟ ଛୁଆଙ୍କ ପାଇଁ ବହୁତ ଭଲ। ଆଉ ଏଠି ପାର୍କ ହେଇଛି ପଦ୍ମାବତୀ, ସେଥିପାଇଁ ବସିଛନ୍ତି, ସେ ଚେୟାରରେ ବସିଛନ୍ତି। ତା ଚାରିପଟେ ଲାଇଟ୍ ଦିଆହେଇଛି। ଡବଲ ସାଇକେଲର ସୁବିଧା ଅଛି, ମାନେ ଯେଉଁମାନେ ବିବାହିତ ଲୋକ ସେମାନେ ଏଭଳିଆ ଚଲେଇ ପାରିବେ। ପୁରା ଏନ୍ଜୟ କରୁଛନ୍ତି। ସିଏ ତାର ଛଡ଼ା ଛଡ଼ି ଲାଗିଛନ୍ତି ଖାଇବେ ବୋଲିକି। ସିଏ ତା ଖାଦ୍ୟ ଖାଇବ ବୋଲିକି ପୁରା ଅନଉଛି। ଦେଖ, ପୁରା ମୁହଁ ବୁଲେଇକି ଅନଉଛି।
ଫଟୋ ଉଠା।
ଦେଖନ୍ତୁ, ଏଇଟା ପୁରା ଘାସର ତିଆରି ହେଇଛି, ଲଭ୍ ଗୋଲ ଚିତ୍ର। ଏଇଠି ପୁରା ଡିଜାଇନ ହେଇଛି। ଫଟୋ ଉଠିବା ପାଇଁ ବହୁତ ସୁନ୍ଦର ଜାଗା ହେଇଛି। ଯେମିତି ଏ ଭାଇ ଜଣେ ଏଠି ଉଠଉଛନ୍ତି ତାଙ୍କ ଛୁଆର ଫଟୋ। ଏଇଠି ଆମ ଗୁଲୁ ଆମେ ଫଟୋ ଉଠଉଛି। ଭଲସେ ସ୍ମାଇଲ୍। ବୁଲୁଛନ୍ତି, ବୁଲି ବୁଲି ଯାଉଛନ୍ତି, ପଳେଇ। କେତେ ବଡ଼ ବଡ଼ ହାତୀ ଦିଟା ତିଆରି ହେଇଛି, ଯାହାଫଳରେ ଛୁଆମାନେ ଏଠି ବହୁତ ଏକ୍ସାଇଟେଡ୍ ହେଇକି ଫଟୋ ଉଠଉଛନ୍ତି। ସବୁ ସବୁ ରଙ୍ଗ ଖାଇବା ଦଉଛନ୍ତି ବୋଧେ, ସବୁ ଖାଉଛୁ। ଫଟୋ ଉଠା ଚାଲିଛି ପୁରା। ଗୋଟେ ମା କେମିତି ତା ଛୁଆକୁ ଧରିଛି, ଘାସର ତିଆରି ହେଇଛି, ସେଇଟା ଦେଖାଉଛି। ଦେଖନ୍ତୁ, ଗୋଡ଼ଠୁ ମୁଣ୍ଡ ଯାଏ ଏଇ। ସେଥିପାଇଁ ଫଟୋ ବି ଉଠାଉଛନ୍ତି। ବହୁତ ଲୋକ ଆସିକି ଫଟୋ ଏଠି ଉଠାଉଛନ୍ତି। ପାଣିରେ ତିଆରି ହେଇଛି, ଦେଖନ୍ତୁ, ପଥର ଦିଆ ହେଇଛି ଏଇଟା ପୁରା ଉପରକୁ। ଉପରେ ବୁଦ୍ଧ। ପାଣିର ବଢ଼ିଆ ସେ ତିଆରି ହେଇଛି, ବଢ଼ିଆ ଲାଗୁଛି। ଆସିକି ଥରେ ବୁଲିକି ଯାଆନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଉପରେ ଚଢ଼ିକି ଫଟୋ ଉଠାଉଛନ୍ତି। କଣ ଛୁଆଟି ବୋଟିଂ କରୁଛି? ଦେଖ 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 ଦେଖ, ପାଣି ଭିତରେ କେମିତି ବୋଟିଂ କରୁଛି। ହବ ଏଠି ଚଢ଼ି ଯାଇକି ଏଠି ପାଣିର ଚଲେଇ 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 ଯେତେ ବାଟ ଯିବ। ପଛେଇ ପଛେଇ ଆସିଲା, ପଛେଇ ପଛେଇ ଆସିଲା। ପଟକୁ ଯାଉନା। ଛୁଆମାନଙ୍କର ପାର୍କଟା ଟିକେ ବନ୍ଦ ରହୁଛି, କାହିଁକିନା ଦିନରେ କେବଳ ଖେଳୁଛନ୍ତି, ରାତିରେ କେହି ରହୁନାହାନ୍ତି, କେବଳ ବସୁଛନ୍ତି। ଏଠି ଗୋଟେ ଟ୍ରେନ୍ ଅଛି, ଯେଉଁଟାରେ ବସିକି ତମେ ବୁଲି ପାରିବ ଭଲସେ ସୁବିଧାରେ ପୁରା। ସାଙ୍ଗମାନେ, ଏଠି ଭୋକ ଲାଗିଲେ ଯେଉଁ ଖାଇବା ପାଇଁ ଅଛି, ସେଥିପାଇଁ ଆମେ ସେଇ ଖାଇବା ପାଖକୁ ଯାଉଛେ। ଦେଖିବା କ'ଣ ଚାଲିଲା। ଟ୍ରେନ୍ ଏଠାରେ ବସି ବୁଲୁଛନ୍ତି। ଏଠି ହରିଣ ଅଛି। ଗୁଲୁ ବି ଏଠି ଫଟୋ ଉଠେଇ। ପାର୍କରେ ସବୁ ଜାଗାରେ ଏମିତି ବସେଇଛନ୍ତି ଡଷ୍ଟବିନ୍ ପକେଇବା ପାଇଁ। ଏଠି ମୁଁ ପକେଇଲି ଡଷ୍ଟବିନ୍। ବାଏ ବାଏ। ତାର ଭିତରେ ପକା। ବା, ଗୁଡ୍ ଗାର୍ଲ। ଡଷ୍ଟବିନ୍ ପକା ଶୁଖିଛି। ଆମେ ଏବେ ଏକ୍ଜିଟ୍ ଆଡ଼କୁ ଯାଉଛେ। ଆମେ ବାହାରକୁ ଯିବା, କାହିଁକିନା ଆମର ମେଘ ପବନ, ମେଘ ପକେଇଲା। ଆମେ ଆଉ ଅଧାରୁ ବୁଲି ପାଇଲେନି। ଆଉ ପୁଣି ଥରେ ଦିନରେ ଆସିବା, ପୁରାଟା ବୁଲିକି ଯିବା। ଅଧା ଯେତିକି ବି ବୁଲିଛି, ସେତିକି ବି ଭିଡ଼ିଓ କରିଛି। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଏକ୍ଜିଟ୍ଟା ଦେଖୁଛି, ଦେଖନ୍ତୁ। ଏକ୍ଜିଟ୍ଟା। ସୋ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ମେଘ ପକଉଛି କେମିତି। ଦେଖନ୍ତୁ, ମେଘ ପକଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ସବୁ ଆଇଟମ୍। ଦେଖନ୍ତୁ, ଏଇଠି ସବୁ ପାଣି ଫାଣି କୋଉଠି ଅଛି। ଏଇଠି ଚାଟ୍ ବି ଦେଇ। ଦେଖନ୍ତୁ, ପଛପଟରେ ଏତେ ବି ମେଘ ପକଉଛି, ତଥାପି କ୍ୟାମେରା ଟିକେ ଭିଡ଼ିଓ କରିଦେଉଛି। ଆଉ ଆମ ଭିଡ଼ିଓ ଭଲ ଲାଗିଲେ like, comment, subscribe, please subscribe. ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜମାରୁ ବି ସ୍କିପ୍ କରନ୍ତୁନି। ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ତ ଦେଖିଲେ କେମିତି କ'ଣ ହେଉଛି। ଜୟ ଜଗନ୍ନାଥ, ଟାଟା।